Hello guys, welcome to back my new vlogs. ତ ଏବେ ଆମେ ଗାଁରେ ଅଛୁ, ଘର ପାଖରେ ଅଛୁ। ତ ଏବେ ଆମ ଗାଁ ସାହିର ପିଲା ଗୁଡ଼ାକ ଗୋଟେ ମାଇନ୍ସରେ କାମ କରୁଛନ୍ତି, ତ ସେଇଟାକୁ ଆମେ ଯିବୁ ଦେଖା କରତେ। ତ ଏବେ ଆମେ କେନାଲ ରାସ୍ତା ଦେଇକି ଯିବୁ। ତ ଚାଲ ଯିବା ସାଙ୍ଗମାନେ, ସେଇ ମାଇନ୍ସରେ କାମ କରୁଥିବା ଆମର ପିଲା ଗୁଡ଼ିକୁ ଦେଖା କରିବା। ତ ସେମାନେ କିପରି କାମ କରୁଛନ୍ତି, ସେମାନେ କେଉଁ ଟାଇପ୍ର କାମ କରୁଛନ୍ତି ଦେଖିଦେବା ସାଙ୍ଗମାନେ। ତ ଚାଲ ଯିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେଇଠିକି ମାଇନ୍ସକୁ, ଯେଉଁଠି ଖଣି ବୋଲି ମଧ୍ୟ କୁହାଯାଏ। ତ ଆମେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ। ତ ସେ ଖଣି ବା ମାଇନ୍ସଟି ଆମ ଜଙ୍ଗଲ ସାଇଡ଼ରେ ଅଛି। ତ ଏଇ ଜଙ୍ଗଲ ରାସ୍ତା ଦେଇକି ଆମେ ସାଙ୍ଗମାନେ ଯାଉଛୁ ଦୁଇ ଜଣ। ତ ଦେଖିବା ସେଠାରେ ଆମ ଗାଁ ପିଲା ଗୁଡ଼ାକ କେମିତି ମାଇନ୍ସରେ କାମ କରୁଛନ୍ତି ଏବଂ ସେଠି କେତେଟା ଟ୍ରାକ୍ଟର ଲାଗିଛି, ଗାଡ଼ି ଫାଡ଼ି କେତେଟା ଲାଗିଛି, ତ ଦେଖିଦେବା ସାଙ୍ଗମାନେ। ତ ଚାଲ ଯିବା ସାଙ୍ଗମାନେ ଏଇ ନିଛାଡ଼ିଆ ଜଙ୍ଗଲ ରାସ୍ତାରେ। ତ ସାଙ୍ଗମାନେ, ଏବେ ଆମେ ଆମ ଗାଁ କେନାଲରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ କେନାଲଟା ଭାଙ୍ଗି ଯାଇଛି ବହୁତ ଦିନ ହେଲା। ତ ଏଇଠି ଏଇ ଦେଇକି ସାଙ୍ଗମାନେ ପାଣି ଆସେ ଆମ ନଦୀ ଏଠୁ। ତ ଭାଙ୍ଗି ଯାଇଛି ଏଥର। ତ ଏଇଟା ରିପେୟାରିଂ କେବେ ହେବ ଜାଣିନାହିଁ। ତ କେବେ ଯଦି ହେବ ରିପେୟାରିଂ, ତାହେଲେ ଆମ ଗାଁର ଲୋକମାନେ ଉପକୃତ ହେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ କିପରି ଭାଙ୍ଗି ଯାଇଛି ଆମ ଗାଁ କେନାଲ। ତ ଏଇଟାକୁ ରିପେୟାରିଂ କରିବା ପାଇଁ ଦରଖାସ୍ତ ମଧ୍ୟ ଦିଆହେଇଛି, ତ ସରକାର କିଛି ବୁଝୁନାହାନ୍ତି। ତ ସାଙ୍ଗମାନେ, ଏବେ ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏହିପରି ରାସ୍ତାରେ ଯିବା ପାଇଁ ପଡ଼ୁଛି, ଯେଉଁଠି ପଟା ବିଛା ହେଇଛି। ତ ପୋଲ ଭାଙ୍ଗି ଯିବାରୁ ପଟା ବିଛା ହେଇଛି, ପଟା ପୋଲ କରାହେଇଛି ସାଙ୍ଗମାନେ। ତ ଏବେ ଆମେ ଯାଉଛୁ ସେଇ ଖଣିକୁ, ଯେଉଁଠି ଆମ ଗାଁ ଟୋକାମାନେ କାମ କରୁଛନ୍ତି। ତ ଆମେ ଚାଲି ଚାଲି ଯାଉଛୁ ସାଙ୍ଗମାନେ। ଆପଣଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆମେ ଚାଲିକି ହିଁ ଯାଉଛୁ, ଆମ ଘରଠୁ କମ୍ ବାଟ। ତ ସାଙ୍ଗମାନେ ଯିବା। ତ ସାଙ୍ଗମାନେ, ଏପରି ରାସ୍ତାରେ ଆମେ ଯାଉଛୁ। ତ ଏଇଠି ସାଙ୍ଗମାନେ ଯଦି ବୋଇତାଳୁ ଲଗା ହେଇଥିଲା, ତ ଛେଳି ଗୁଡ଼ାକ ଏମିତି ଚରୁଛନ୍ତି। ତ ଏହିପରିକା ଏଠି ସାଙ୍ଗମାନେ ବିଭିନ୍ନ ପ୍ରକାର ଘାସ ଲଗା ହେଇଛି। ତ ଏଇ ଘାସ ଗୁଡ଼ାକ ସାଙ୍ଗମାନେ ଜମାରୁ ମରୁନି। ତ ଏହା ପ୍ରାୟ ତେଲ ହୁଏ ବୋଲି କହୁଥିଲେ ଏଇ ଘାସ ଗୁଡ଼ାକ। ସାଙ୍ଗମାନେ ଦେଖିପାରୁଥିବେ ଏଇ ଘାସ ଗୁଡ଼ାକ। ତ ଏହା ବର୍ଷା ଖରା ଟୋଟାଲ କିଛିରେ ବି ମରୁନି ସାଙ୍ଗମାନେ। ଏଟା ଗୁଡ଼ାକ ହଳ କରାହେଇଥିଲା, ହେଲେ ବି ମରୁନି। ତ ଏଟାକୁ ସାଙ୍ଗମାନେ ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ କେମିତି ଅଲଗା ଟାଇପ୍ର ଲେମ୍ବୁ ଲେମ୍ବୁ ବାସ୍ନା ହୁଏ। ଏଗୁଡ଼ାକ ବର୍ଷା ଖରା କିଛି ମାନୁନି, ଜମା ବି ମରୁନି, ପୁରା ଜିଅନ୍ତା ଭାବରେ ରହିଛି। ସାଙ୍ଗମାନେ, ଏବେ ଯିବୁ, ଯାଉଛୁ ସେଇ ଖଣିକୁ। ତ ତାଙ୍କ ପାଖରେ କିଛି କାମ ନାହିଁ, ଖାଲି ଆମେ ଏମିତି ଦେଖିବାକୁ ଯାଉଛୁ ସେମାନେ କ'ଣ କାମ କରୁଛନ୍ତି, କେତେଟା ଗାଡ଼ି ଫାଡ଼ି ଲାଗିଛି, କେତେ ଜଣ ଲାଗିଛନ୍ତି ଲୋକ। ତ ସେମାନଙ୍କୁ ଦେଖା କରିବା ପାଇଁ ଯାଉଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ଏଠି ବୋଇତାଳୁ ଲଗାଇଥିଲା ଏଇ ଫିଲ୍ଡରେ। ତ ଏଇପରିକା ଅଛି ନଟା ଜଙ୍ଗଲ, ଜଙ୍ଗଲ ସାଇଡ଼ରେ ଅଛି। ତ ଖଣିଟା ଆଗକୁ ଅଛି। ତ ସାଙ୍ଗମାନେ, ଏବେ ସେଇ ପାଖରେ ପହଞ୍ଚିବା, ତାପରେ କଥାବାର୍ତ୍ତା। ତ ୱେଟ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ମାଇନ୍ସକୁ, ଯେଉଁଠି ମୁରୁମ ଖଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଟ୍ରାକ୍ଟର ଲାଗିଛି। ତ ଟ୍ରାକ୍ଟରଟା ପ୍ରାୟ ଫୁଲ୍ କରିଦେଲେନି। ତ ଡ୍ରାଇଭର ବାବୁ ଏଠି ବସିଛନ୍ତି। ତ ଗୋଟେ ହିଁ ଟ୍ରାକ୍ଟର ଲାଗିଛି, ଲେବର ସାଙ୍ଗମାନେ ବହୁତ ଲାଗିଛନ୍ତି। ସାଙ୍ଗମାନେ, ଏଠି ପହଞ୍ଚିକି ଦେଖାଦେଖି କଲୁ ଟିକେ। ତ ପୁରା ଖଣି ପୁରା ଚାରିଆଡ଼େ ପୁରା କୁଡ଼ିକି ସବୁ କଞ୍ଚାମାଲ ନେଇଯାଇଛନ୍ତି ସାଙ୍ଗମାନେ। ତ ଏଠି ଏଇଭଳିଆ କାମ ଚାଲିଛି ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖଣି ମାନେ କି ଏଠି ବହୁତ ଦାମୀ କଞ୍ଚାମାଲ ମିଳେ ସାଙ୍ଗମାନେ ଏଠି। ତ ଏଠି ଏବେ ଆମ ଗାଁ ପାଇଁ ନିଆହେଉଛି ମୁରୁମ, ଯେଉଁଠିକି ଏଠି ଭଲ ମୁରୁମ ମିଳେ ପ୍ରାୟ। ଆପଣ ବି ଯଦି ଚାହୁଁଛନ୍ତି ମୁରୁମ ନେବା ପାଇଁ, ତ ଯୋଗାଯୋଗ ନିହାତି କରିବେ ମୋ ସହିତ। ତ ଦେଖନ୍ତୁ ଟିକେ ଆମ ମାଇନ୍ସଟିକୁ। ତ ସାଙ୍ଗମାନେ, ଆମେ ଯାଇଥିଲୁ ସେଇ ମୁରୁମ ଖଣିକୁ। ତ ସେଇଠି ଭଲସେ ମୁଁ ଭିଡ଼ିଓ କରିନି, ସେମାନେ ଭିଡ଼ିଓ କରିବାରୁ ମୋତେ ରାଗିଲେ, ତ ସେଇଥିପାଇଁ ଆମେ ପଳେଇ ଆସିଛୁ, ଆମେ ଘରକୁ ଯାଉଛୁ। ତ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ହିଁ ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରାସ୍ତାରେ ଆସିଥିଲୁ, ତ ଏଇ ଜଙ୍ଗଲ ରାସ୍ତା ଦେଇକି ଯିବୁ। ତାଙ୍କର ଗୋଟେ ଟ୍ରିପ୍ ହେଇଗଲା ବେଳେ ସେମାନେ ନେଇଗଲେ, ଦେଇକି ଆଉ ଦୁଇଟା ଟ୍ରିପ୍ ନେବେ। ତ ସେମାନେ, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେମାନେ ମନା କଲେ, ଭିଡ଼ିଓ କରିବା ପାଇଁ ଦେଲେନି। ତ ଆଉ କ'ଣ କରିବା, ଦେଲେନି ଆଉ ସେମାନେ ଗଲେ, ଭିଡ଼ିଓ କରନି କହିଲେ। ତ ଏବେ ଆମେ ଘରକୁ ଯାଉଛୁ ସେଇ ଭାଙ୍ଗି ଯାଇଥିବା ପୋଲ ଦେଇକି। ତ ଘରକୁ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ମୋ ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।